ନମୋ ନମଃ। ପିଲାମାନେ, ଆମେ ଜାଣିଛନ୍ତି ଗୁ ଶବ୍ଦସ୍ତୁ ଅନ୍ଧକାର ସ୍ୟାତ୍, ରୁ ଶବ୍ଦସ୍ତନ୍ନିବର୍ତ୍ତିକା, ଅନ୍ଧକାର ନିବର୍ତ୍ତିତ୍ୱାତ୍ ଗୁରୁରିତ୍ୟଭିଧୀୟତେ। ଗୁ ଶବ୍ଦର ଅର୍ଥ ଅନ୍ଧକାର, ରୁ ଶବ୍ଦର ଅର୍ଥ ଅନ୍ଧକାରର ନିବର୍ତ୍ତିକା। ଗୁରୁ ହେଉଛନ୍ତି ସିଏ ଯିଏ ଆମକୁ ଅନ୍ଧକାରରୁ ଆଲୋକ ପ୍ରଦାନ କରନ୍ତି। ପିଲାମାନେ, ଭାରତୀୟ ସଂସ୍କୃତିରେ ଗୁରୁ ଶିଷ୍ୟଙ୍କର ସମ୍ପର୍କ ଏକ ଅନନ୍ୟ ସମ୍ପର୍କ। ଏହି ପବିତ୍ର ତଥା ମହାନ ସମ୍ପର୍କକୁ ଗୁରୁଙ୍କ ପ୍ରତି ଶିଷ୍ୟର ଭକ୍ତି ଓ ଶିଷ୍ୟଙ୍କ ପ୍ରତି ଗୁରୁଙ୍କର ସ୍ୱଚ୍ଛ ଅବଦାନ ପ୍ରତିପାଦିତ କରିଥାଏ। ଆମେ ପୂର୍ବକାଳରେ ଏହି ମହାନ ସମ୍ପର୍କକୁ ସମୃଦ୍ଧ ତଥା ଅବିସ୍ମରଣୀୟ କରିଥିବା ଗୁରୁ ସାନ୍ଦୀପନୀ ଓ ଶ୍ରୀକୃଷ୍ଣଙ୍କ କଥା ଜାଣିଛନ୍ତି, ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ଅର୍ଜୁନଙ୍କ କଥା ଜାଣିଛନ୍ତି। ତେବେ ଆସ ଆମେ ଆଉ ଜଣେ ମହାନ ଗୁରୁ ଏବଂ ଶିଷ୍ୟଙ୍କର ସମ୍ପର୍କ ବିଷୟରେ ଜାଣିବା। ବିଷୟ ହେଉଛି ସୁଶିଷ୍ୟ ଉପମନ୍ୟୁ। ବିଷୟକୁ ଜାଣିବା ପୂର୍ବରୁ ଆମେ ବିଷୟର ପ୍ରାକକଥନ ବିଷୟରେ ଜାଣିବା। ସମସ୍ତେ ଆମେ ବହି ଖୋଲିବା। ଦେଖ ପିଲେ, ସମସ୍ତେ ବହିର ପ୍ରାକକଥନକୁ ଖୋଲିବା। ମୋ ସହିତ ସମସ୍ତେ ଉଚ୍ଚାରଣ କରିକି ପଢ଼ିବା। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦଂ କଥାବସ୍ତୁ ଆନୀତମ୍। ପ୍ରାଚୀନ କାଳାତ୍ ପ୍ରଚଳିତଃ ଗୁରୁ ଶିଷ୍ୟୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ଆଜ୍ଞା ଗୁରୁଣାମ ବିଚାରଣୀୟା ଇତି ନୀତି ରତ୍ର ପ୍ରଦର୍ଶିତା। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଲମ୍ ଅସ୍ୟାं କଥାୟାम् ଅନୁଭୂୟତେ। ବ୍ୟାସଦେବ ବିରଚିତାତ୍, ବିରଚିତାତ୍ ବୋଲେ ବ୍ୟାସଦେବଙ୍କର ରଚିତ, ମହାଭାରତଂ ଇତି ଆର୍ଷ ଗ୍ରନ୍ଥାତ୍, ମହାଭାରତ ଗ୍ରନ୍ଥରୁ, ଆର୍ଷ ଗ୍ରନ୍ଥାତ୍। ପିଲା, ଆର୍ଷ ଗ୍ରନ୍ଥାତ୍ ମାନେ ହଁ, ଯେଉଁ ଗ୍ରନ୍ଥକୁ ଋଷିମୁନିମାନେ ରଚନା କରିଥାନ୍ତି ତାହାକୁ ଆର୍ଷ ଗ୍ରନ୍ଥ ବୋଲି କୁହାଯାଏ। ତେବେ ମହାଭାରତମ୍ ଇତି ଆର୍ଷ ଗ୍ରନ୍ଥାତ୍ ଇଦଂ କଥାବସ୍ତୁ ଆନୀତମ୍, ଏହି କଥାବସ୍ତୁଟି ଆସିଅଛି। ପ୍ରାଚୀନ କାଳାତ୍ ପ୍ରଚଳିତ, ପ୍ରାଚୀନ କାଳରୁ ପ୍ରଚଳିତ, ଗୁରୁ ଶିଷ୍ୟୟୋ ସମ୍ବନ୍ଧ, ଗୁରୁ ଏବଂ ଶିଷ୍ୟଙ୍କର ସମ୍ପର୍କ, ଅଦ୍ୟାପି ଅନୁସରଣୀୟ, ଆଜି ମଧ୍ୟ ଅନୁସରଣ ଯୋଗ୍ୟ ଅଟେ। ଆଜ୍ଞା ଗୁରୁଣାମ ଅବିଚାରଣୀୟ, ଗୁରୁଙ୍କର ଆଜ୍ଞା ଅବିଚାରଣୀୟ ମାନେ ଗୁରୁଙ୍କର ଆଜ୍ଞା ବିଚାରଯୋଗ୍ୟ ନୁହେଁ। ବିଚାର ଶୂନ୍ୟ ଭାବରେ ଆମେ ଗୁରୁଙ୍କର ଆଜ୍ଞାକୁ ପାଳନ କରିବା। ଇତି ନୀତିରତ୍ର ପ୍ରଦର୍ଶିତା, ଏହି ନୀତି ଏହିଠାରେ ଦେଖାଯାଇଛି। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାଃ, ଗୁରୁଭକ୍ତିରେ ଶିଷ୍ୟଙ୍କର ନିଷ୍ଠା, ସୁଫଲମ୍ ଅସ୍ୟାं କଥାୟାମ୍ ଅନୁଭୂୟତେ, ଗୁରୁଭକ୍ତିରେ ଶିଷ୍ୟ ନିଷ୍ଠା ଏବଂ ସୁଫଳତାର ବିଷୟ ଏହି କଥାରେ ଆମେ ଅନୁଭୂତ କରିବା ବା ଏହି କଥାରେ ଅନୁଭୂତ ହୁଏ। ବୁଝିହେଲା ତ? ବର୍ତ୍ତମାନ ଆମେ ଏଇ ଉପକ୍ରମରେ ଥିବା କିଛି ଶବ୍ଦମାନଙ୍କର ସନ୍ଧି ବିଚ୍ଛେଦ ବିଷୟରେ ଜାଣିବା। ତ ପ୍ରଥମ ସନ୍ଧି ବିଚ୍ଛେଦ ଦେଖ ପିଲେ, ମୁଁ ଲେଖିଦେଉଛି ଅଦ୍ୟାପି। ଅଦ୍ୟାପି ସନ୍ଧି କ'ଣ ହବ ନା ଅଦ୍ୟ ଯୁକ୍ତ ଅପି। ପିଲେ, ଅଦ୍ୟ ମାନେ ଆଜି, ଅପି ମାନେ ମଧ୍ୟ। ଅଦ୍ୟାପି ମାନେ ଆଜି ମଧ୍ୟ। ତାପରେ ଦେଖିବା ଦ୍ୱିତୀୟ ସନ୍ଧି, ଗୁରୁଣାମ ବିଚାରଣୀୟା।
ଅବିଚାରଣୀୟା। କଣ ସନ୍ଧି ହବ ପିଲେ? ନା ଗୁରୁଣାମ, ଗୁରୁଣାମ ଯୁକ୍ତ ଅବିଚାରଣୀୟା। ଠିକ, ଗୁରୁଣାମ ଯୁକ୍ତ ଅବିଚାରଣୀୟା। ତାପରେ ଦେଖିବା ଆମେ ନୀତିରତ୍ର। ପିଲେ ସନ୍ଧି କଣ ହବ ନା ନୀତି ଯୁକ୍ତ ଅତ୍ର। ପିଲେ ଅତ୍ର ମାନେ ଏହିଠାରେ, ନୀତି ବୋଲେ ନିୟମ ବା ନୀତି ଆମେ ସାଧାରଣ ଅର୍ଥରେ ବୁଝିବା ଏହି ନିୟମ। ତାପର ସନ୍ଧି ଦେଖ ପିଲେ, ସୁଫଳମସ୍ୟାମ। ସୁଫଳ ମସ୍ୟାମ। ପିଲେ ସୁଫଳମ ଯୁକ୍ତ ଅସ୍ୟାମ। ତାପରେ ଆମେ ଆସିବା ଶେଷ ସନ୍ଧି ଏଇଥିର, କଥାୟାମ ଅନୁଭୂୟତେ। କଥାୟା ମନୁଭୂୟତେ। ପିଲେ ସନ୍ଧି କଣ ହବ ନା କଥାୟାମ ଯୁକ୍ତ ଅନୁଭୂୟତେ। କଥାୟାମ ଯୁକ୍ତ ଅନୁଭୂୟତେ, କଥାରୁ ଅନୁଭୂତ ହୁଏ। ବୁଝିହେଲା? ତେବେ ବର୍ତ୍ତମାନ ସନ୍ଧି ବିଚ୍ଛେଦ ଆମେ ଜାଣିଲେ। ଆମର ଏଠି ମାତ୍ର ଅଳ୍ପ ସନ୍ଧି ଅଛି। ପ୍ରଥମ ସନ୍ଧି ହେଲା ଅଦ୍ୟାପି, ଅଦ୍ୟ ଯୁକ୍ତ ଅପି, ଅଦ୍ୟାପି। ଗୁରୁଣାମ ଅବିଚାରଣୀୟା, ଗୁରୁଣାମ ଯୁକ୍ତ ଅବିଚାରଣୀୟା। ନୀତିରତ୍ର, ନୀତି ଯୁକ୍ତ ଅତ୍ର। ସୁଫଳମ ଅସ୍ୟାମ, ସୁଫଳମ ଯୁକ୍ତ ଅସ୍ୟାମ। କଥାୟାମ ଅନୁଭୂୟତେ, କଥାୟାମ ଯୁକ୍ତ ଅନୁଭୂୟତେ। ଠିକ ଅଛି। ତ ବର୍ତ୍ତମାନ ପିଲାମାନେ ଆମେ କିଛି କଠିନ ଶବ୍ଦର ଅର୍ଥ ଜାଣିବା। ଇତି, ଇତି ମାନେ ବୋଲି। ପିଲେ ଦେଖ, ଏଇଟା ଗୋଟେ ଅବ୍ୟୟ ପଦ। ଇତି ନାମକ ବା ବୋଲି ଯାହା କରିବ ହେଲା ଇତି ଶବ୍ଦ। ତାପରେ ପିଲେ ଆର୍ଷ ଗ୍ରନ୍ଥାତ, ଆର୍ଷ ଗ୍ରନ୍ଥାତ, ଆର୍ଷ ଗ୍ରନ୍ଥରୁ ପଞ୍ଚମ ବିଭକ୍ତି ହେଇଛି ପିଲେ। ଆର୍ଷ ଗ୍ରନ୍ଥରୁ, ଆର୍ଷ ଗ୍ରନ୍ଥ ମାନେ କଣ ନା ଋଷିମାନଙ୍କର ରଚିତ ଗ୍ରନ୍ଥ। ଋଷିମାନଙ୍କର ରଚିତ ଗ୍ରନ୍ଥରୁ, ବୁଝିହେଲା? ବର୍ତ୍ତମାନ ଦେଖ ପିଲେ, ଆମେ ଆସିବା ସକାରଣ ବିଭକ୍ତିକୁ। ଆମେ ଆସିବା ସକାରଣ ବିଭକ୍ତି। ଦେଖ, ସକାରଣ ବିଭକ୍ତିକୁ ଆସିବା। ପିଲେ ଦେଖ, ମହାଭାରତମ ଶବ୍ଦ ଦେଖୁଛ, ମହାଭାରତମ। ପିଲେ ଏଟା ହଉଛି ଇତି ଅବ୍ୟୟ ଯୋଗରେ ପ୍ରଥମା। ଇତି ଅବ୍ୟୟ ଯୋଗେ ପ୍ରଥମା। ଇତି ଅବ୍ୟୟ ଯୋଗରେ ପ୍ରଥମା। ପିଲେ ଗ୍ରନ୍ଥାତ ଅପାଦାନେ ପଞ୍ଚମୀ। ଗ୍ରନ୍ଥାତ ଅପାଦାନେ ପଞ୍ଚମୀ। କଥାବସ୍ତୁ। ଉକ୍ତେ କର୍ମଣି ପ୍ରଥମା। କଥାବସ୍ତୁ। ଗୁରୁ ଶିଷ୍ୟୟୋଃ, ଗୁରୁ ଶିଷ୍ୟୟୋଃ ସମ୍ବନ୍ଧେ ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ। ତାପରେ ନୀତି ଉ କ ପ୍ରଥମା ବୋଲେ ଉକ୍ତ କର୍ମଣି ପ୍ରଥମା ନୀତି। ତାପରେ ଦେଖ ପିଲେ, ଆଜ୍ଞା ଏ ସମାନ ପିଲେ, ଉକ୍ତେ କର୍ମଣି ପ୍ରଥମା। ପ୍ରକୃତି ପ୍ରତ୍ୟୟ। ପ୍ରକୃତି ପ୍ରତ୍ୟୟ କୋଉଠି ଦେଖିବ ପିଲେ? ଆନିତମ, ପ୍ରଥମ ଶବ୍ଦ ଦେଖ ପିଲେ, ଆନିତମ କଣ ହବ? ଆ ଉପସର୍ଗ, ନି ଧାତୁ, କ୍ତ ପ୍ରତ୍ୟୟ, ଆନିତମ। ଏଟା ଧାତୁର ଚିହ୍ନ ପିଲେ, ହେଲା ଆନିତମ। ତାପରେ ଆସିବ ପ୍ରଚଳିତ। ପ୍ର ଉପସର୍ଗ ଚଲ ଧାତୁ କ୍ତ ପ୍ରତ୍ୟୟ, ହେଲା ପ୍ରଚଳିତ। ତାପରେ ଦେଖିବା ଆମେ ଅନୁସରଣୀୟ। ଅନୁସରଣୀୟ, ଅନୁ ଉପସର୍ଗ, ଶ୍ରୁ ଧାତୁ, ଅନୀୟ ପ୍ରତ୍ୟୟ, ଅନୁସରଣୀୟ। ତାପରେ ଦେଖ ପିଲେ, ନୀତି, ନି ଧାତୁ, ତିନ ପ୍ରତ୍ୟୟ, ନୀତି। ତାପରେ ଦେଖ ପିଲେ, ପ୍ରଦର୍ଶିତା। ପ୍ରଦର୍ଶିତା, ସରି ହର୍ଷଇକାର ପିଲେ, ପ୍ରଦର୍ଶିତା ପିଲେ କ'ଣ ହବ ନା ପ୍ର ଉପସର୍ଗ ଦୃଶ୍ ଧାତୁ ଣିଚ୍ ପ୍ରତ୍ୟୟ, ପ୍ର ଉପସର୍ଗ ଣିଚ୍ ଯୁକ୍ତ କ୍ତ, ତାପରେ ଟା ପ୍ରଦର୍ଶିତା। ନିଷ୍ଠା, ନିସ୍ ଯୁକ୍ତ କ୍ତ ଯୁକ୍ତ ଟାପ। ତାପରେ ବିଚାରଣୀୟା, ବି ଯୁକ୍ତ ଚର ଯୁକ୍ତ ଅନୀୟ, ଅନ୍ୟରେ ଟାପ ପ୍ରତ୍ୟୟ ପିଲେ, ବିଚାରଣୀୟା ହେଲା। ତ ପିଲେ ଆମେ ପ୍ରକୃତି ପ୍ରତ୍ୟୟ ବିଷୟରେ ଜାଣିଲେ। ଆନିତମ, ଆନିକ୍ତ, ପ୍ରଚଳିତ, ପ୍ରଚଳକ୍ତ, ଅନୁସରଣୀୟ, ଅନୁସୃ ଅନୀୟ, ନୀତି ନି ଯୁକ୍ତ ତିନ, ପ୍ରଦର୍ଶିତା ପ୍ରଦୃଷଣୀ ଯୁକ୍ତ କ୍ତ, ନିଷ୍ଠା ନିସ୍ ଯୁକ୍ତ କ୍ତ ଯୁକ୍ତ ଟାପ, ବିଚାରଣୀୟ ବି ଯୁକ୍ତ ଚର ଯୁକ୍ତ ଅନ୍ୟ ଯୁକ୍ତ ଟାପ। ତ ପିଲେ ଆମେ ବିଷୟକୁ ଯିବା ପୂର୍ବରୁ ଆମେ କିଛି ଜିନିଷ ଜାଣିବା ଯେ କ'ଣ ଯେ ବ୍ୟାସଦେବଙ୍କର ଏଇ ଯେଉଁ ମହାଭାରତ ଆର୍ଷ ଗ୍ରନ୍ଥରୁ ଏହି କଥାବସ୍ତୁଟି ଆସିଛି, ଏଥିରେ ସୁଶିଷ୍ୟ ଉପମନ୍ୟୁ ଆମେ ବିଷୟ ଜାଣିଲେ। ଉପମନ୍ୟୁଙ୍କର ଶିଷ୍ୟତ୍ୱ କେଉଁଭଳି ଭାବରେ ପ୍ରଶଂସିତ ହୋଇଛି ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଆମେ ଆଗାମୀ ଶ୍ରେଣୀରେ ଏ ବିଷୟରେ ପଢ଼ିବା ଏବଂ ବୁଝିବା। ଠିକ୍ ଅଛି,